अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ କହିଲ? ମୁଁ ଭୂତୁଣୀ? ତମେ ମତେ ଭୂତୁଣୀ ବୋଲି କହୁଛ?
ହଁ, ତମେ ପୁରା ଠିକ ଶୁଣ, ତମେ ଅଛ ଭୂତୁଣୀ, ଭୂତୁଣୀ। ତମେ ଯେତେବେଳେ ଅଲରେଡି ଭୂତୁଣୀ ଅଛ, ଭୂତର ଡ୍ରେସ୍ ପିନ୍ଧିବା କିଛି ଦରକାର ନାହିଁ। ତମେ ଏମିତି ପୁରା ଠିକ ଲାଗୁଛ, ଭୂତୁଣୀ।
ଗେଲ ଲାଗିଛି ନା କଣ? ଏକରେ ତ ତମେ ମତେ ମୋ ଟଙ୍କା ଦଉନ, ତାପରେ ତମ ମୁଣ୍ଡକୁ ଯାହା ଆସୁଛି ସେଇଆ ବକବାସ କରି ଚାଲିଛ। ଫାର୍ଷ୍ଟ ତମେ ମତେ ପେଚା କହିଲ, ଏବେ ତମେ ମତେ ଭୂତୁଣୀ କହୁଛ। ଗେଲ ଲାଗିଛି ନା କଣ?
ୟେସ୍, ମୁଁ ଭୂତୁଣୀ କହୁଛି କାରଣ ତମେ ଗୋଟେ ଭୂତୁଣୀ। ଠିକ କହିଲି, ବଢିଆ କହିଲି, ବହୁତ ବଢିଆ କହିଲି।
ସୋ ଫାଇନାଲି ଆମ କାମ ହେଇଗଲା ଭଗବାନ।
ସାର୍, ଖାଲି ଏ ଜାଗାରେ ଗୋଟେ 3 ଷ୍ଟାର ହୋଟେଲ ହେଇଯାଉ, ତାପରେ ଆପଣ ଦେଖିବେ ସାର୍, ଜନ୍ଦା ପିମ୍ପୁଡ଼ିଙ୍କ ପରି ଟୁରିଷ୍ଟ ମାନଙ୍କର ଭିଡ଼ ଲାଗିବ। ସବୁଠୁ ବଡ଼ କଥା ହେଲା ସାର୍, ଏ ଜାଗାରେ ହୋଟେଲ ନାହିଁ।
ସେଇଥିପାଇଁ ତ ଏ ଜାଗା ମୁଁ ଚୁଜ୍ କରୁଛି ଭଗବାନ। ବିଜନେସର ଅପରଚ୍ୟୁନିଟିରେ ଯିଏ ଭଲ ପ୍ରଫିଟ୍ କରିପାରିବ ତାକୁ ତ କୁହନ୍ତି ଭଲ ବିଜନେସମ୍ୟାନ୍। ଓ ନୋ, ଇଏ କ'ଣ? ଫୁଏଲ୍ ତ ଅଲମୋଷ୍ଟ ସରିବା ଉପରେ। ଆସିଲା ବେଳେ ମୁଁ ଏତେ ବ୍ୟସ୍ତ ଥିଲି ଯେ ଗାଡ଼ିରେ ତେଲ ପକାଇବା ପାଇଁ ଚାନ୍ସ ପାଇଲିନି। ଭଗବାନ ଦେଖ, ପାଖରେ କୋଉ ପେଟ୍ରୋଲ ପମ୍ପ ଅଛି କି?
ସାର୍, ଟାଙ୍କି ପର୍ଯ୍ୟନ୍ତ ଯିବ ତ?
ଭାବୁଛି ତ ଯିବ ବୋଧେ, ମ୍ୟାକ୍ସିମମ୍ 10ରୁ 12 କିଲୋମିଟର ଯାଇପାରିବ।
କଥା କ'ଣ କି, ଆପଣ ଯୋଉ ରାତି ସାରା ଏସି ଲଗେଇକି ଶୋଇପଡ଼ିଲେ, ସେଥିପାଇଁ ତେଲ ସରିଯାଇଥିବ ଆଉ।
You right, but ଯଦି 10-12 କିଲୋମିଟର ଭିତରେ କିଛି ଆମକୁ ପେଟ୍ରୋଲ ପମ୍ପ ନ ମିଳିବ ତାହେଲେ ଆମେ ମାନେ ଫସିଯିବା। Damn it! Finally petrol ସରିଗଲା। ପାଖରେ 10-12 କିଲୋମିଟର ଭିତରେ କିଛି ବି ପେଟ୍ରୋଲ ପମ୍ପ ନାହିଁ।
ରାଗନ୍ତୁନି ସାର୍, କିଛି ଗୋଟେ ବ୍ୟବସ୍ଥା ହେଇଯିବ।
ହେଇଯିବ ନୁହେଁ, ଗାଡ଼ିରୁ ବାହାର, ଲିଫ୍ଟ ଖୋଜ ଆଉ ପାଖରେ କୋଉ ପେଟ୍ରୋଲ ପମ୍ପରୁ ଗୋଟେ କଣ୍ଟେନରରେ 5 to 6 litre ତେଲ ଭରିକି ଆଣ। ଯାଅ।
ଏ ଭାଇ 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 ଭାଇ, ଟିକେ ଟିକେ ନିଅ, ଟିକେ ଭାଇ, ଟିକେ ଟିକେ।
ଭାଇ, ତ ମୁଁ ଦେଖାଯାଉନି।
ସରି ସରି ଭାଇ, ଆମେ ଟିକେ ଅସୁବିଧାରେ ପଡ଼ିଛୁ ତ। ଆଚ୍ଛା ଭାଇ, ମୋତେ ଟିକେ କହିବ ଏଇ ଜାଗାରୁ ପେଟ୍ରୋଲ ପମ୍ପଟା କେତେ ଦୂର ହବ?
20 କିଲୋମିଟର ହବ।
20 କିଲୋମିଟର? ସାର୍, ଅତି ବେଶୀରେ 2 ଲିଟର ତେଲ ହେଇଗଲା, ଆମ ଗାଡ଼ି ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ପହଞ୍ଚିଯିବ।
ଠିକ ଅଛି, ତମେ ଯାଅ, ନେଇକି ଆସ, ମୁଁ ଏଠି ୱେଟ୍ କରୁଛି, ଯାଅ।
ଆଜ୍ଞା ସାର୍। ଆଚ୍ଛା ଭାଇ, ମୋତେ ଟିକେ ସେ ଜାଗାକୁ ନେଇଯିବ?
ହଁ, ବସ।
ହଁ, thank you ଭାଇ।
ତମେ ପୁଣି କ'ଣ ପାଇଁ ଚାଲି ଆସିଛ?
ଗେଲ ଲାଗିଛି ନା କଣ?
ତମେ ମତେ ମୋ ଟଙ୍କା ନ ଦେଇ ଫୁର ହବାକୁ ବସିଥିଲ। ତମେ କଣ ଭାବିଲ ମୁଁ ତମକୁ ଏମିତି ଛାଡ଼ିଦେବି? ଆରେ ଏତେ ବଡ ରାଜବାଟି କିଣିବା ପାଇଁ ତମ ପାଖରେ ପଇସା ଅଛି, ହେଲେ ମାତ୍ର 5000 ଟଙ୍କା ତମେ ମତେ ଦେଇପାରିବନି?
କ'ଣ? ଫାର୍ଷ୍ଟ କଥା ହେଲା, ମୁଁ ତମକୁ 5000 ଟଙ୍କା ଦେବି କ'ଣ ପାଇଁ? ଫେର୍ ତମେ ଭାଙ୍ଗିଛ, ମୁଁ ନୁହେଁ, ତମର ଦୋଷ ସେଟା। ତାପରେ ବି ମୁଁ ତମକୁ 5 ଟଙ୍କା ଦେଲି, ତାର ପୁଣି କୋଉ ଟଙ୍କା?
ପେ କଲ? କେତେବେଳେ ପେ କଲ? କାହାକୁ ପେ କଲ? ମିଛ କୁହନି କହିଦଉଛି।
ତମର ସେ ଲୋକକୁ ପେ କଲି ଯିଏ କାଲି ରାତିରେ ଥିଲା, ତାକୁ ଯାଇ ପଚାର। ଚାଲି ଆସିଲା ଦାଦାଗିରି ଦେଖିବା ପାଇଁ।
ମୁଁ ତାଙ୍କୁ ପଚାରି ସାରିଛି, ସେ ମନା କଲେ ତମେ ତାଙ୍କୁ ଦେଇନ।
କେତେ ମିଛୁଆ ତମ ଏରିଆର ଲୋକମାନେ। ମୁଁ ସେ ଲୋକକୁ ପଇସା ଦେଲି ଆଉ ତମେ ଆସିକି ମୋ ଉପରେ ଚାର୍ଜେସ୍ ଲଗୁଛ ଯେ ମୁଁ ତମକୁ ପଇସା ନ ଦେଇ ଏଠି ଫୁର ହେଇକି ଚାଲି ଯାଉଛି। ବଟ୍ ରବିଶ।
ମୁଁ ବୁଝିପାରୁନି ତମେ ସତ କହୁଛ କି ମିଛ। ମତେ ତ ଲାଗୁଛି ତମେ ମତେ ଜାଣି ଶୁଣିକି ହଇରାଣ କରୁଛ। 5000 ଟଙ୍କା ମୋ ପାଇଁ ବହୁତ ବେଶୀ, ମୁଁ ସେ ଲୋକକୁ ଦେଇପାରିବିନି।
ମୁଁ ତମକୁ ହଇରାଣ କରୁଛି? ସିରିୟସଲି? ଏ ନିଜକୁ ଏତେ କ୍ଲିନ୍ ଚିଟ୍ ଦିଅନି। ମନେ ପକାଅ କାଲି ରାତିରେ କ'ଣ କରିଥିଲ, ତାକୁ କ'ଣ ହଇରାଣ କରିବା କୁହାଯାଇନି?
ମୁଁ କଣ କଲି?
ତମେ କ'ଣ କଲ? ଭୂତ ଡ୍ରେସ୍ ପିନ୍ଧି ମତେ ଡରାଇବା ପାଇଁ ଚେଷ୍ଟା କରୁଥିଲ, ଭୁଲିଗଲଣି କି?
କି ଭୂତ ଡ୍ରେସ୍? ମୁଁ ସେସବୁ ବିଷୟରେ କିଛି ଜାଣିନି।
ଜାଣିନ?
କି ଆଶ୍ଚର୍ଯ୍ୟ କଥା, ମୋର କଣ ଦରକାର ପଡିଛି? ମୁଁ କାହିଁ ତମକୁ ଭୂତ ଡ୍ରେସ୍ ପିନ୍ଧିକି ଡରେଇବି ମ?
ମାନିଗଲି। ସତ କଥା କ'ଣ ଜାଣିଛ? ତମେ ହଉଛ ଜଣେ ଭୂତ। ନା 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 ନା, ଭୂତ ନୁହେଁ, ତମେ ହଉଛ ଭୂତୁଣୀ, ଭୂତୁଣୀ।
କଣ କହିଲ? ମୁଁ ଭୂତୁଣୀ? ତମେ ମତେ ଭୂତୁଣୀ ବୋଲି କହୁଛ?
ହଁ, ତମେ ପୁରା ଠିକ ଶୁଣ, ତମେ ହଉଛ ଭୂତୁଣୀ, ଭୂତୁଣୀ। ତମେ ଯେତେବେଳେ ଅଲରେଡି ଭୂତୁଣୀ ଅଛ, ଭୂତର ଡ୍ରେସ୍ ପିନ୍ଧିବା କିଛି ଦରକାର ନାହିଁ। ତମେ ଏମିତି ପୁରା ଠିକ ଲାଗୁଛ, ଭୂତୁଣୀ।
ଗେଲ ଲାଗିଛି ନା କଣ? ଏକରେ ତ ତମେ ମତେ ମୋ ଟଙ୍କା ଦଉନ, ତାପରେ ତମ ମୁଣ୍ଡକୁ ଯାହା ଆସୁଛି ସେଇଆ ବକବାସ କରିଚାଲିଛ। ଫାର୍ଷ୍ଟ ତମେ ମତେ ପେଚା କହିଲ, ଏବେ ତମେ ମତେ ଭୂତୁଣୀ କହୁଛ। ଗେଲ ଲାଗିଛି ନା କଣ?
ୟେସ୍ ୟେସ୍ ୟେସ୍, ମୁଁ ଭୂତୁଣୀ କହୁଛି କାରଣ ତମେ ଗୋଟେ ଭୂତୁଣୀ। ଠିକ କହିଲି, ବଢିଆ କହିଲି, ବହୁତ ବଢିଆ କହିଲି।
ମୁଁ ତମକୁ
କଣ କରିବ? କଣ କରିବ? ହଁ, କଣ କରିବ କହୁନ? ଯାଅ। I am not going to give you a single penny. ଗୋଟେ ଟଙ୍କାଟେ ବି ଦେବିନି। ମୁଁ ତମକୁ ଅଲରେଡି କହିସାରିଛି ଆଉ ଏବେ ବି କହୁଛି, ଯାଅ ଏଠୁ, ଗେଟ୍ ଲଷ୍ଟ। ହ୍ୟାଲୋ, କଣ କରୁଛ?
ଗେଲ ଲାଗିଛି ନା କଣ? ଦଉଛି।
ଏ ପାଗଳ ନା କଣ? କଣ କରୁଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।